ଭୁବନେଶ୍ବର ଶିରିଡ଼ି ସାଇ ଗ୍ଲୋବାଲ ଫାଉଣ୍ଡେସନ ପକ୍ଷରୁ ଶ୍ରୀଗୁରୁ ଭାଗବତ ଦିବ୍ୟାଉତ୍ସବ ଆୟୋଜିତ ହୋଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଗୁରୁ ଭାଗବତ ଜନ୍ମତିଥି ଉପଲକ୍ଷେ ଉତ୍କଳ ମଣ୍ଡପରେ ଶ୍ରୀଗୁରୁ ଭାଗବତ ଦିବ୍ୟାଉତ୍ସବ ଆୟୋଜିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଧ୍ୟାତ୍ମିକ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଯୋଗ ଦେଇଥିଲେ। ଏ ଅବସରରେ ଶ୍ରୀଗୁରୁ ଭାଗବତର ଭବ୍ୟ ଯାତ୍ରାପଥ ଉପରେ ଆଲୋଚନା କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରୀଗୁରୁ ଭାଗବତ ଟୁଙ୍ଗି ଟ୍ରଷ୍ଟର ସଦସ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଏକ ଚିତ୍ତାକର୍ଷକ ପରିବେଶରେ ଶ୍ରୀଗୁରୁ ଭାଗବତ ସମୂହ ଗାୟନ ମଧ୍ୟରେ ବିଶାଳ ପୋଡ଼ପିଠା କଟାଯାଇ ଶ୍ରୀଗୁରୁ ଭାଗବତର ଜନ୍ମୋତ୍ସବ ପାଳନ କରାଯାଇଥିଲା। 2001 ମସିହା କାର୍ତ୍ତିକ ପୂର୍ଣ୍ଣିମା ରାତ୍ରିରେ ଆଧ୍ୟାତ୍ମିକ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ କଲମରୁ ଶ୍ରୀଗୁରୁ ଭାଗବତର ରଚନା ଆରମ୍ଭ ହୋଇଥିଲା। ସମ୍ପ୍ରତି ଏହା 8ଟି ଖଣ୍ଡରେ 34,000 ଧାଡ଼ିରେ ସଂକଳିତ ହୋଇ ଭାରତର 17ଟି ଭାଷାରେ ପ୍ରକାଶିତ ହୋଇସାରିଛି। ଏହି ଗ୍ରନ୍ଥର ନିୟମିତ ପଠନ ଓ ପାରାୟଣ ହେଉଛି ଏବଂ ଏଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନ ଓ ଓଡ଼ିଶା ବାହାରେ ଶ୍ରୀଗୁରୁ ଭାଗବତ ଟୁଙ୍ଗିମାନ ପ୍ରତିଷ୍ଠା ହେଉଛି। ଗୁରୁ, ସଦ୍ଗୁରୁ ଏବଂ ମନୁଷ୍ୟ ଜୀବନରେ ସେମାନଙ୍କର ଆବଶ୍ୟକତା ତଥା ପରମାର୍ଥ ପ୍ରାପ୍ତିରେ ସହାୟତା ନେଇ ବିସ୍ତୃତ ରୂପରେ ଏହା ରଚନା କରାଯାଇଛି। ତେବେ କୌଣସି ନିର୍ଦ୍ଦିଷ୍ଟ ଗୁରୁ କିମ୍ବା ଧର୍ମ ପରମ୍ପରା ନିର୍ବିଶେଷରେ ସାର୍ବଜନୀନ ଗୁରୁତତ୍ତ୍ୱ ଉପରେ ଏହା ରଚିତ ହୋଇଥିବାରୁ ସବୁ ଧର୍ମ, ମତ, ସମ୍ପ୍ରଦାୟର ଗୁରୁ, ଶିଷ୍ୟ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆଦୃତ ହୋଇପାରିଛି।
ଉତ୍ସବଟା ଏ ପାଇଁ କରାଯାଇଛି ଯେ ସବୁଠୁ ବେଶୀ ଲୋକଙ୍କ ପାଖରେ ଆମେ ଆମର ସାଂସ୍କୃତିକ ରୂପକୁ ନେଇ ପହଞ୍ଚି ପାରିବା। କଳା, ସାହିତ୍ୟ, ଧର୍ମ, ସଂସ୍କୃତି ଆମର ଏଠି ଏକଦମ ଓତପ୍ରୋତ ଭାବେ ଜଡ଼ିତ। ଗୁରୁ ଭାଗବତ ହେଉଛି 34,000 ଲାଇନ୍ରୁ ବେଶୀ, 8 ଖଣ୍ଡ ପ୍ରାୟ। ମୁଁ ଲେଖିଲି 20 ବର୍ଷ, 22 ବର୍ଷ ହେଲାଣି। ଆଜି 22 ବର୍ଷ ହେଲା। 17 ଭାଷାରେ ଯାଇଛି। ଏବେ ଚାଇନିଜ୍, ଜର୍ମାନ ସବୁ ଅଲ୍ ୱାର୍ଲଡ ଲାଙ୍ଗୁଏଜ ଯାଉଛି। ଓଡ଼ିଆ ଭାଷାରେ ତା ଦ୍ୱାରା ପ୍ରଚାରିତ ହେଉଛି। ଓଡ଼ିଆର ସଂସ୍କୃତି, ଧର୍ମ, ଭାବଟା ପ୍ରଚାରିତ ହେଇପାରୁଛି।